ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଏଇନା ବାହାରି ଯାଇଛି ଡ୍ୟୁଟି ଯିବା ପାଇଁ। ଖାଇ ପିଇ ରେଡ଼ି ହେଇକି ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଛି। ଯାଇକି 8ଟା 8:30 ହେଲା, ମୁଁ ଡ୍ୟୁଟି ଚାଲିଲି। ଆଉ ଆପଣମାନେ ଜାଣିଥିବେ ଯେ ପଦାରୁ ପଳେଇ ଆସିଛି ମୁଁ। ଆଉ ଏ ଆମ ରୁମ୍ର ବାହାର ଯେ ଗାଡ଼ି ପାର୍କିଂ, ଗାଡ଼ି ଥୁଆ ହେଇଛି। ଏଇଟା ଆମର ଆଗରେ ରୋଡ଼ ଦେଖାଯାଉଛି, ସେ ରୋଡ଼ ରୁମ୍ ଗଳିଟା ଆମର। ଏବେ ରୋଡ଼କୁ ପଳେଇ ଆସିଛି, ମେନ୍ ରୋଡ଼କୁ। ଏଇଟା ଆମ ମାର୍କେଟ, ଆମର ଖଣ୍ଡାଳ ମାର୍କେଟ। ଆପଣ ଟିକେ ମନ୍ଦିର ଦେଖିଥିବେ। ଜଷ୍ଟ ଲେଫ୍ଟ ମାନେ ଡାହାଣ ସାଇଡ଼୍ ଗଲେ ଆମର ଡ୍ୟୁଟି ଯିବା ପାଇଁ ବଙ୍ଗଳା ଏବେ କାମ ହେଉଛି ନା।
ଭାଇ, ଭିଡ଼ିଓ ବନା, ଭିଡ଼ିଓ ବନେଇବାରେ କିଛି କମତି ନାହିଁ।
ଗାଡ଼ି ବି ଯାଉଛି, ପିକଅପ୍ ଯାଉଛି, ଗାଡ଼ି 20-25 ଜଣ, 50-100 ଜଣ ଯାଉଛନ୍ତି।
ଆଉ ଭିଡ଼ିଓ ଆଜିକାଲି ଲୋକ ସମସ୍ତେ ମୁଁ ବି ଭିଡ଼ିଓ ଆଉ ଭିଡ଼ିଓ ଲାଜ ସରମ କିଛି ନ କରି ମୁଁ ବି ବାହାରିଛି ବ୍ଲଗ୍ ବନଉଛି।
ସକାଳୁ ଚାଲି ଚାଲି ଶୀତ ଦିନ ମର୍ଣ୍ଣିଂ ଟାଇମ୍ରେ ଚାଲି ଚାଲି ଦେଖିପାରୁଥିବେ ପାହାଡ଼।
ଆପଣ ବ୍ଲଗ୍ ବନାନ୍ତୁ, ଭିଡ଼ିଓ ବନାନ୍ତୁ।
ଆଉ ମୁଁ ଏଇଟା ଆମ ମନ୍ଦିର।
ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ବି କରିବେ। ଆଉ ଲାଇକ୍, ସେୟାର, କମେଣ୍ଟ ହେଲେ ହେଉନି। ଆପଣମାନେ ଯେଉଁମାନେ ଯେ ବମ୍ବେ, ପୁନା ଏରିଆରେ କି ଖଣ୍ଡାଲା, ଲୋନାବାଲା ରହୁଥିବେ, ମୋତେ କମେଣ୍ଟ କରିବେ। ଖଣ୍ଡାଲା ଯିଏ ରହୁଥିବେ, ଖଣ୍ଡାଲା କିମ୍ବା ଲୋନାବାଲା ହେଲେ ଚଳିବ, କମେଣ୍ଟ କରିବେ। ମୁଁ ଏବେ ଆଜି ଯାଇକି ଦୋକାନ ପାଖରେ ପହଞ୍ଚିଗଲି। ଦୋକାନ କତିକି ଯିବା, ଦୋକାନରେ କିଛି ନାସ୍ତା ଫାସ୍ତା ଆଉ ଚୁଇଙ୍ଗମ୍ କିଣିକି ଆସିଲି।
ବ୍ଲକରେ ଆସିଲି।
ମୁଁ ଅପେକ୍ଷା କରିଥିଲି, ମୋ ସାଙ୍ଗ ଗୋଟେ ଆସୁଥିଲା, ଯେ ଆମ ଗାଁର ଗୋଟେ ବହୁତ ବଡ଼ ଚିଫ୍ ମିନିଷ୍ଟର ଆଜ୍ଞା ଆସିଯାଇଛି, ଦେଖନ୍ତୁ।
ରାଜା ବ୍ଲକ।
ମୁଁ ବ୍ଲଗ୍ ବନାଉଛି, ଦେଖିକି ହସୁଛି।
ଲୋକ ଯାଉଛନ୍ତି, ଆପଣ ତ ଜେସିବି ଦେଖିନଥିବେ।
ଆଉ ଦେଖିପାରୁଥିବେ ପାହାଡ଼। ଆମେ ଏଇ ପାହାଡ଼ ଦେଇକି ଯାଇକି ସେ ପାହାଡ଼ ସେପଟକୁ ଯିବୁ। କାମ ଚାଲିଛି, ବ୍ରିଜ୍ ତିଆରି ହେଇପାରେ, ମୁଁ ଜାଣି ବ୍ରିଜ୍ ତିଆରି ହେଇପାରେ।
ସର୍ଦ୍ଦାର ଆଗରେ ରାଜା, ସର୍ଦ୍ଦାର ରାଜା।
ତିଆରି ପାଇଁ ଆମର ପିଲର ଖୋଳା ଚାଲିଛି।
ହାଏ, ନଣ୍ଡା ହେଇଗଲେଣି।
ଦେଖିପାରୁଥିବେ, କାମ ଚାଲିଛି ପିଲର ଖୋଳା ପାଇଁ। ଯାଇକି ମୋ ସାଙ୍ଗକୁ କହିଲି, ରାଜା ହାଇ ଟିକେ କରିଦେ। ରାଜା ହାଇ କରିଦେଲା ଟିକେ ବ୍ଲଗରେ। ଚାଲିଲୁ ଆମେ ଆଗକୁ ଗଲେ ରେଲୱେ ଟ୍ରାକ୍ ଆସିଗଲା। ରେଲୱେ ଟ୍ରାକ୍ ପାର କରିକି ଆମେ ଯିବୁ। ଦେଖିପାରୁଥିବେ ଖଣ୍ଡାଲା ଷ୍ଟେସନ୍। ରେଲୱେ ଟ୍ରାକ୍ କରିକି ପାସ୍ କରିକି ଆମେ ଯିବୁ ସେକରକୁ। ପହଞ୍ଚିଗଲେ ଆଜ୍ଞା ପାହାଡ଼, ସେ ପାହାଡ଼ ଉପରେ ଆମେ ଯିବୁ। ପାହାଡ଼ ଚଢ଼ି ଚଢ଼ି ଯିବୁ ବଣ ଭିତରେ ଗୋଟେ।
କମ୍ ସେ କମ୍ 3 କିଲୋମିଟର ହେବ। ସର୍ଟକଟ୍ ଦେଇକି ଜଙ୍ଗଲ ବଣରେ ପଶିଯିବୁ।
ଭାଇ, କିଛି ଲୋକଟା ଅଛନ୍ତି, ମୋତେ କହୁଛନ୍ତି ଭିଡ଼ିଓ କାହିଁ ବନଉଛୁ, କେଉଁଠି ବନଉଛୁ, ଭିଡ଼ିଓ ବନେଇଲେ କ'ଣ ହେବ? ସେ ଲୋକମାନଙ୍କୁ ମୁଁ କହିଦେବି, ଯିଏକି କହିବି ଭିଡ଼ିଓ ଅପେକ୍ଷା ଫଳ ମିଠା। ଜାଣିଥିବେ ଆପଣମାନେ, ଜାଣିଥିବେ ଅପେକ୍ଷା ଫଳ ମିଠା। ଆଉ ସେ ଦିନ ଦିନେ ନା ଦିନେ ଆସିବ। ଯେଉଁ ଲୋକମାନେ ମୋତେ କହୁଛନ୍ତି, ସେଇ ଲୋକମାନେ ମୋ ପାଇଁ ତାଳି ମାରିବେ। ଚୁଇଙ୍ଗମ୍ ଆଣି ଖାଇ ଦେଇଛି।
ରାଜା ବନେଇଯିବେ ନା।
ଆଉ ଆପଣଙ୍କୁ ମୁଁ କଣ୍ଟେଣ୍ଟ ଦେଇପାରୁନି, ଯିଏକି ଗାଁରେ ଥିଲେ କଣ୍ଟେଣ୍ଟ ଦେଇଥାନ୍ତି। କଣ୍ଟେଣ୍ଟ କିଛି ଦେଇପାରୁନି ବାହାରେ, ଯେହେତୁ ସକାଳୁ ଖାଇ ପିଇ ଉଠିକି ରୋଷେଇବାସ କରି ଖାଇକି ଡ୍ୟୁଟି ଗଲା, ଆଉ କଣ୍ଟେଣ୍ଟ ହେଇପାରୁନି। ଏଇ ଦେଖିପାରୁଥିବେ, ମୋ ସାଙ୍ଗର ଟୋପି ଆଣି ପିନ୍ଧି ଦେଇଛି ସିଏ, କାରଣ ନଣ୍ଡା ହେଇଛି ନା। ଆଉ କଣ୍ଟେଣ୍ଟ ଭଲ କଣ୍ଟେଣ୍ଟ ମୁଁ ଦେଇପାରୁନି। ମୁଁ ଚେଷ୍ଟା କରୁଛି ମୁଁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଦେବା ପାଇଁ ଟ୍ରାଏ କରୁଛି। ଆଉ ସେଇ ମଣିଷ ଜାଣିଛି, ସକାଳ 9ଟାରୁ ଯାଇକି ରାତି 9ଟାରେ ଆସିଲେ, 12 ଘଣ୍ଟା କାମ କଲେ ତାକୁ ତାପରେ ଯେଉଁ କୋଉ ଭଳିଆ କଷ୍ଟ।
ନଣ୍ଡା ରହସ୍ୟ କ'ଣ ରାଜା? ନଣ୍ଡା ରହସ୍ୟ କ'ଣ? ନଣ୍ଡା ରହସ୍ୟ କ'ଣ କୁହ?
ଆଉ ଗାଁରେ କ'ଣ ଖାଇଲ ପିଇଲ, ମଜାମସ୍ତି କରି ବୁଲିଲ।
ନାଜ ମାରୁଛି, ନଣ୍ଡା ହେଇଛି ନଣ୍ଡା।
ଯଦି ଗାଁରେ କେଉଁଠି କାମ ଫାମ କଲ, 8ଟାରେ ଗଲ, 3ଟା ବେଳେ ଆସି ଖାଇ ପିଇ ଆରାମସେ ବିନ୍ଦାସ ବୁଲିଲ। ଏଠୁ ବାହାର ଏରିଆ ଦେଇକି ଘର ଛାଡ଼ି ଆମେ ଏତେ ଦୂରରେ ଅଛୁ, ନ ଖଟିଲେ ଖାଇପାରିବନି। ମୋ ସାଙ୍ଗ ମୁଣ୍ଡ ଟିକେ ତବଲା ବଜେଇଦେଲି। ସେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି।
ଆଉ ତା ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଲିଙ୍କ୍ ଦେଇଦେବି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ତାହେଲେ କରିଦେବେ ଟିକେ।
ଆଉ
ଆଉ ମୁଁ ଲିଙ୍କ୍ ଦେଇଦେବି ତଳେ।
ହଁ, ଭିଉ ଆସୁନି ବା, କଣ୍ଟେଣ୍ଟ ପାଉନି ଆଉ।
ଯିଏକି ସେ ଟୋପି ଲାଗିଲା, ଟୋପି ଦେଇ ମୁଁ ଭିଡ଼ିଓ ବନେଇବି। ହାଇ କରିଦେଲା ଏବେ।
କାମ କରିବ, ସେଠି କାମ କରୁଛି।
ତାର ବି କଣ୍ଟେଣ୍ଟ ହେଉଛି ମ୍ୟୁଜିକ୍ ବ୍ୟାଣ୍ଡ, ମ୍ୟୁଜିକାଲ୍ କଣ୍ଟେଣ୍ଟ ସେ ବନାଉଛି।
କେତେ ଉଞ୍ଚାରେ ପାହାଡ଼ ଉପରେ।
ଆପଣଙ୍କୁ ତା ଲିଙ୍କ୍ ପଠେଇଦେବି, ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ପଠେଇଦେବି। ତାର ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ଆମେ ଚାଲିଲୁ
ସର୍ଟକଟ୍ ରାସ୍ତା ଅଛି, ମେନ୍ ରୋଡ଼ ରୋଡ଼ ଅଛି, ସର୍ଟକଟ୍ରେ ଯାଉଛୁ ଆଉ। ଟ୍ରେନ୍ ଆସିଗଲା।
ଖଣ୍ଡାଲା ଏଇ ଆମେ ଏଇ ବଣ ଭିତରେ ପଶିକି ଯିବୁ ଏଇଖିଣା। ସେ ଉପରେ ଆମେ କାମ କରୁଛୁ ଯାଇ। ପାହାଡ଼ ଉପରେ ଆମେ ଯାଇ କାମ କରୁଛୁ, ଘର ଦେଖାଯାଉଥିବ। ତଳ ଖସିଲୁ ଆମେ।
ପାଣି ହେଲେ ମାଛ ପ୍ରବଳ ଆସନ୍ତି।
ସିଏ ତାର ଭିଡ଼ିଓ ତାର, ଯେ ମୋ ସାଙ୍ଗ ଯିଏ ରାଜା, ସେ ତାର ଭିଡ଼ିଓ ଏଡ଼ିଟିଂ କରି ଚାଲିଛି।
ଆଗରେ ବି ଲୋକ ଯାଉଛନ୍ତି।
ଏଡ଼ିଟିଂ କରି କରି ଯାଉଛି।
ମସ୍ତ ଭିଉ ଆଉଛି।
ଟାଇମ୍ ହେଉନି ନା। ଏଡ଼ିଟିଂ କରିବା, ଭିଡ଼ିଓ ବନେଇବା, ଥମ୍ବନେଲ୍ ବନେଇବା, ଟାଇମ୍ ହେଉନି।
କ୍ୟାମେରା ଭଲ
9ଟାରେ ଯିବୁ, ରାତି 9ଟାରେ ଆସିବୁ, ଖାଇ ପିଇକି ଶୋଇଲା ବେଳକୁ ଟାଇମ୍ ହେଉନି। ତା ଭିତରେ ମୁଁ ଟାଇମ୍ ବାହାର ଏଡ଼ିଟିଂ କରୁଛି, ଭଏସ୍ କଭର୍ ଦେଉଛି।
କହିବା କରିବ। ଜଙ୍ଗଲ ମଧ୍ୟରେ ଯାଉଛନ୍ତି।
ଆପଣ ଭଏସ୍ କଭର୍ ଦେଉଛି।
ପାଲ ପାଇଁ।
ଆଉ ଭିଡ଼ିଓ ବନେଇବା ତ ସହଜ ନୁହଁ କି ଏଡ଼ିଟିଂ କରିବା ସହଜ ନୁହଁ। ଟାଇମ୍ ୱେଷ୍ଟ, ଟାଇମ୍ ବହୁତ ଟାଇମ୍ ଲାଗୁଛି। ଆପଣ ଥରେ ଭିଡ଼ିଓ ବନେଇ ଏଡ଼ିଟିଂ କରି ଦେଖନ୍ତୁ କେତେ ଟାଇମ୍ ଲାଗୁଛି। ସେଇ ମଣିଷ ବି ଜାଣିଛି ଯେଉଁ ମଣିଷ ଭିଡ଼ିଓ ବନଉଛି, ବ୍ଲଗ୍ ବନଉଛି, ବ୍ଲଗ୍ ବନେଇ ଛାଡ଼ୁଛି ଚ୍ୟାନେଲ୍ରେ।
ଉପରେ କାମ
ଆଉ କେତେ କେତେ ଲୋକ କହୁଛନ୍ତି ବ୍ଲଗ୍ ହେଇଯାଉଛି, ଚୁଟକିରେ ହେଇଯାଉଛି, କିନ୍ତୁ ବହୁତ ମେହନତ କରିବାକୁ ପଡ଼ୁଛି।
ପାହାଡ଼ ଚଢ଼ି
ବ୍ଲଗ୍ ବନା, ତାକୁ ଏଡ଼ିଟିଂ କର, ତାକୁ ଥମ୍ବନେଲ୍ ବନା, ତାକୁ ଅପଲୋଡ଼ କର, ତାର ବହୁତ ଟାଇମ୍ ଲାଗୁଛି। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ଦେଖିପାରୁଥିବେ କେତେ ଉପରେ ଆସି ଘର, ପାହାଡ଼ ଉପରେ ଆସି ଘର। ଆମେ ବି ଯାଇ ଯେଉଁଠି କାମ କରୁଛୁ, ସେଠି ବହୁତ ବହୁତ ଉଞ୍ଚାରେ, ବହୁତ ପାହାଡ଼ ଉପରେ ଘର ହେଇଛି। ବହୁତ ଘର ହେଇଛି, ଗୋଟେ ଦୁଇଟା ନୁହଁ, ବହୁତ ଘର ହେଇଛି। ଦେଖିପାରୁଥିବେ, ଚଢ଼ିକି ମୁଁ ରୋଡ଼କୁ ପଳେଇ ଆଇଲି। ରୋଡ଼ ପଟେ ହେଲେ ବହୁତ ଟାଇମ୍ ଲାଗିବ ନା, କମ୍ ସେ କମ୍ ଅଧଘଣ୍ଟା ଲାଗିବ ନା। ଏକା ହେଲେ 15 ମିନିଟ୍। ସର୍ଟକଟ୍ ଦେଇକି ଆମେ ବଣ ଭିତରେ ପଶି ଯାଉଛୁ। ରୋଡ଼ ହେଲେ ଆମ ଗାଡ଼ି ବି ରୋଡ଼ ପଟେ ଯାଉଛି, ପାହାଡ଼ ଚଢ଼ି ଚଢ଼ି ଯାଉଛି ରୋଡ଼ ପଟେ। ଆଉ ଆମେ ବି ଏପଟେ ମୁଁ ଆସେ, ରାତିରେ ଆସେ, ଦିନରେ ଏକଡ଼ ସର୍ଟକଟ୍ ଦେଇକି ଆସେ। ଦେଖିପାରୁଥିବେ, ମୁଁ ଏଇଖିଣା ଆମର କାମ ଯେଉଁଠି ହେଉଛି ରୁମ୍ ବଙ୍ଗଳା ପାଖରେ ପହଞ୍ଚି ଯାଇଛି। ପାଖାପାଖି ହେଇଗଲା। ଲାଟିନ୍ ଆମର ଦେଇକି ସମସ୍ତେ ୟୁଜ୍ କରୁଛନ୍ତି ସେଠି। ଏବେ ତ କେହି ୟୁଜ୍ କରୁନାହାନ୍ତି, ସେ ଲାଟ୍ରିନ୍ ଖରାପ ହେଇଯାଇଛି। ଅଧିକାଂଶ ଲୋକ ପଦାରେ ଆସି ୟୁଜ୍ କରୁଛନ୍ତି। ପହଞ୍ଚିଗଲି। ସବୁ ଆମର ବସିଛନ୍ତି, ସବୁ ପିଲା ସାଙ୍ଗମାନେ ସବୁ ବସିଛନ୍ତି, ଭାଇମାନେ ବସିଛନ୍ତି ସବୁ। ଡ୍ୟୁଟି ଯିବା ପାଇଁ ଟାଇମ୍ ହେଇଗଲା ଆମର। ଦେଇକି ମୋ ଭଣଜା ପେଲା ହାଇ କରିଦେଲା ଭିଡ଼ିଓ ଟିକେ। ଦେଖିପାରୁଥିବେ ବଙ୍ଗଳା, କେତେ ବଡ଼ ବଙ୍ଗଳା, ତା ଉପରେ ଯାଇ କାମ ହେଉଛି। ଏବେ ସିକ୍ୟୁରିଟି କତିକି ପଳେଇ ଆସିଲି, ଯିଏକି ଆମ ଆଜି କାର୍ଡ଼, ଆମର କାର୍ଡ଼ ନେବା ପାଇଁ, gate pass card, visitor pass. ଆଉ ମୋବାଇଲଟା ମୁଁ ଏଇଠି ରଖିବି, ମୋ ଲକର୍ରେ ଫୋନ୍ ରଖିବି, ଫୋନ୍ ଆଲାଉ ନାହିଁ ଭିତରକୁ। ଆଉ ଦେଖିପାରୁଥିବେ, ମୁଁ ଏବେ କାମ ସାରିକି ଧୋଇ ଧାଇ କପଡ଼ା ପିନ୍ଧି ପଳେଇ ଯାଇଛି। ଆମର ପିକଅପ୍ ବି ପଳେଇ ଯାଇଛି, ଗାଡ଼ି ପଳେଇ ଆସିଛି। ଗାଡ଼ିରେ ବସିକି ଆମେ ରୁମ୍ ଯିବୁ। ଗାଡ଼ି ବି ଆମର ରୁମ୍ ଯାଏ ନେବନି, ଟ୍ରେନ୍ ପଟରି ପାଖରେ ଛାଡ଼ିଦେଇ ପଳେଇ ଆସିବ। ଚାଲ, ଛୁଆ ବି ଆମର ବସିଗଲେ କିଛି। IPL start ହେଉଛି ନା, ସବୁ IPL ଦେଖୁଛନ୍ତି। ଜଷ୍ଟ ପହଞ୍ଚିଗଲି, ଗାଡ଼ି ଛାଡ଼ିଦେଲା। ଏଇଠୁ କମ୍ ସେ କମ୍ 1 କିଲୋମିଟର ଆମେ ଚାଲି ଚାଲି ଯିବୁ ରୁମ୍ ଆମର। ଆଉ ଗୋଟେ ଭଡ଼ା ଆଣିବୁ ନା, ଆଉ 20 20 25 ଜଣ ଅଛନ୍ତି ନା। ଗାଡ଼ି ରିଟର୍ନ ପଡ଼ିଲା ତାଙ୍କୁ ଆଣିବାକୁ। ଟ୍ରେନ୍ ପଟରେ ଟ୍ରେନ୍ ଆସୁଛି ବୋଧେ, ସିଗ୍ନାଲ୍ ଦେଇଛି। ମୁଁ ଏବେ ଗଳିକି ଯିବି ଏପଟେ। ଚଲୋ, ପଟରିକି ପଳେଇ ଆସିଛି। ଦେଖ, ସେକରେ ଲୋକ ବି ଜାମ୍ କରିଛନ୍ତି, ଗାଡ଼ି ଜାମ୍ ହେଇଛି। ଦେଖ, ପଳେଇ ଆସିଲି ପଟରି, ପଳେଇ ଆଇଲି ମୁଁ, ଗଳି ପଳେଇ ଆଇଲି। ଗାଡ଼ି ଫାଡ଼ି ସବୁ ଜାମ୍ ଅଛି, ଏତେ ବି ଜାମ୍ ନାହିଁ, କେଉଁଠି ଚାରି ଛଅଟା ଗାଡ଼ି ଥୁଆ ହେଇଛି। ମଉସା ଆମର ଜଣେ ଅଛନ୍ତି, ବସୁଛନ୍ତି, ଯାଇକି ତାଙ୍କ ଗୋଡ଼ ଭଲ ନାହିଁ, ଗୋଟେ ଯାଉଛନ୍ତି। ଦେଖରେ ବି ଆମ ରୁମ୍ ବାଟ ଦୁଇଟା ଅଛି, ଏକରେ ଗଲେ ବି ସୁବିଧା, ଏକରେ ବି କମ୍ ବାଟ, ଏକରେ ବି କମ୍ ବାଟ। ଯେହେତୁ ଏକର ଅଧିକାଂଶ ଲୋକ ଏକର ଯାଉଛନ୍ତି। ଆମ ରୁମ୍ ଏକର ପଟେ ରହୁଛି, ସେମାନେ ଯେଉଁ ତାଙ୍କ ରୁମ୍ ଅଲଗା ରୁମ୍। ମୁଁ ଏବେ ଯାଇକି ଆମ ରୁମ୍ ପାଖାପାଖି ହେଇଗଲି, ମାର୍କେଟ ପାଖାପାଖି ହେଇଗଲି। ଆଉ ଏବେ ଆମର ରୁମ୍ ଗଳିରେ ଯାଉଛି, ମାର୍କେଟ କ୍ରସ୍ କରିକି ରୁମ୍ ଗଳିରେ ଯାଉଛି। ଛୁଆ ଆମର ରାତିରେ ବି କ୍ରିକେଟ୍ ଖେଳୁଛନ୍ତି। ମାଉସୀ ଆମର ଗୋଟେ ଆଗରେ ଯାଉଛନ୍ତି, ଫୁଟବଲ୍ ଖେଳୁଛନ୍ତି, କ୍ରିକେଟ୍ ସରି ଫୁଟବଲ୍ ଖେଳୁଛନ୍ତି। ଦେଖିବେ, ଆମ ରୁମ୍ ଆସିଗଲା, ଆମେ ଉପରେ ରହୁଛୁ।
ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଆପଣଙ୍କ ମତାମତ ଜଣାଇବେ।
ହଁ। ଆଉ ଟମାଟୋ ଇଏ ପାଉଥିଲା ନା?